ଏବେ ଏଇଟା କଣ ଦେଖିବା? ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା କାହାକୁ କୁହା? ଭଗ୍ନ ସଂଖ୍ୟା କାହାକୁ କହିବା? ଭଲ ମନେ ରଖ। ଭଗ୍ନ ସଂଖ୍ୟା କାହାକୁ କହିବା? ଯାହାର କଣ ଥିବ? ଲବ ଆଉ କଣ ଥିବ? ହର ଥିବ। କଣ ଥିବ? ଲବ ଆଉ ହର ଥିବ। ଦଶମିକ ସଂଖ୍ୟା କାହାକୁ କହିବା? କଣ ଥିବ ନା 0.24, ନହେଲେ କଣ 0.85। ଦେଖିଲ ନା, ଏଇ ଯାକ କୁହାଯାଏ କଣ? ଦଶମିକ ସଂଖ୍ୟା। ଯୋଉଟା କଣ ଲବ ହର ଅଛନ୍ତି, ଏ ଦିଟା ହରଣ କଲେ ଗୋଟେ ଗୋଟେ କଣ ହବ? ପୂର୍ଣ୍ଣ ସଂଖ୍ୟା ଆସିବ, ନହେଲେ ତ କଣ ଆସିବ? ଦଶମିକ ସଂଖ୍ୟା ଆସିବ। ତ ଦେଖିବା ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟାର ଆଉ କେତେଟା କଣ ଥାଉଛି? ଭଗ୍ନ ସଂଖ୍ୟାରେ ମିଶ୍ର ସଂଖ୍ୟା ଯାହା ଥାଉଛି। ଜାଣିଥିବ, ଭଗ୍ନ ସଂଖ୍ୟାରେ କଣ ଆସିବ? ମିଶ୍ର ସଂଖ୍ୟା ଆସିବ। କେମିତି ନା ଦୁଇ ପୂର୍ଣ୍ଣ, ହଁ, 2.1/3 ଦେଇଦେଇଥିବ। ବୁଝି ନା ନାଇଁ? ଏଇଟା ଲବ ହରରେ ଅଛନ୍ତି, ମାତ୍ର ଇଏ ଗୋଟେ କଣ ଅଛି? ଏକ୍ସଟ୍ରା ଅଛି। ତ ତାକୁ ଆମେ କଣ କହିବା? ମିଶ୍ର ସଂଖ୍ୟା। ଏ ମିଶ୍ର ସଂଖ୍ୟା କଣ କରିବାର ଅଛି? ଭଗ୍ନରେ ପରିଣତ କରିବାର ଅଛି। ଭଗ୍ନରେ ପରିଣତ କରି ତାକୁ ଆମେ କଣ କରିପାରିବା? ମିଶାଣ କରିପାରିବା, ନହେଲେ ତ କଣ କରିପାରିବା? ଫେଡ଼ାଣ କରିପାରିବା। ବୁଝି ତ? ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ ଗୋଟେ ସାଧାରଣ ବୁଝଉଛି ଦେଖ। ବୁଝି କଣ କରିବା? ଗୋଟେ ମିଶାଣ କରିବା। କେମିତି ନା 3/4 ମିଶାଣ କଣ 2/4 ଅଛି ମନେକର ହେଲା। ତ ହର ଦିଟା କଣ ହେଇଯାଇଛି? ସେମ୍ ଅଛି। ତ ଦିଟା ଲସାଗୁ କଲେ କେତେ ଆସିବ? 4। ଚାରିଟାକୁ ହରଣ କଲେ 1 ଆସିବ। 3 ଇଣ୍ଟୁ 1 ମିଶାଣ ଏଇଟା ସେମିତି କଣ 4, 4 ସହିତ ହରଣ କଲେ 1, 2 ଇଣ୍ଟୁ 1 କେତେ ଆସିବ? ଏଇଟା 4 ମିଶାଣ 2/4, 3 ମିଶାଣ 2/4, 3 2 କେତେ? 5/4। ଏଇଟା କଣ ଥିଲା? ମିଶାଣ। ବୁଝି? ଏବେ କଣ କରିବା? ଫେଡ଼ାଣ। ସେମ୍ ଏଇ ଦିଟା ଅଙ୍କ ହିଁ ନେବି। କୋ ଦିଟା ଅଙ୍କ? 3/4 ଫେଡ଼ାଣ 2/4 ସେମ୍ ଆସିବ ନା? ଲସାଗୁ କେତେ? 4। ଏ ଚାରିଟା ନେଇ ହରଣ କଲେ 1 ଆସିବ। ତ କଣ ଏଠି 3, ଏଠି କେତେ? 2। ତ କେତେ ଆସିବ? ଏଠି ମିଶାଣ ଥିଲା ବୋଲି କେତେ ଆସିଲା? 5 ଆସିଲା। ଏଠି ଫେଡ଼ାଣ ଅଛି, ତେଣୁ କେତେ ହବ? 1/4। ଏଇଟା କଣ ଥିଲା? ଫେଡ଼ାଣ। ଯଦି ଏଇଟା ମୁଁ ଗୁଣନ କଲେ କଣ ହବ? ଭଲ ମନେ ରଖ, ଗୁଣନ କଲେ କଣ ହବ? ତ କରିଦିଏ ନା 3/4 ଗୁଣନ 2/4। ଏଇଟାର ଆଉ କୌଣସି ଲସାଗୁ କାଢିବାର ଆବଶ୍ୟକ ନାହିଁ। କଣ କରିବ ନା ଲବକୁ ଲବ ଗୁଣିଦେବ, ହର ହର ଗୁଣିଦେବା। ତ କଣ ହବ ଏଇଟା ଦେଖିଲ? 3 ଗୁଣନ 2, 4 ଗୁଣନ 4। ଏଇଟା ସବୁବେଳେ ମନେ ରଖିବ। ସାର୍, ଏଇଟାରେ ତ ଆମେ ଲସାଗୁ କାଢିଥିଲେ କୋଉଟାରେ?
ଫେଡ଼ାଣ ମିଶାଣ।
ଫେଡ଼ାଣରେ ମିଶାଣରେ ଲସାଗୁ କାଢିବା ବୁଝି, ମାତ୍ର ଗୁଣନରେ ଲସାଗୁ କାଢିବା ନାହିଁ। ଏଇଟା ସବୁବେଳେ ମନ ରଖିବ। ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଥିବ, ଯେତେବେଳେ ଇଚ୍ଛା ଦେଖିକି ମଧ୍ୟ ବୁଝି ପାରିବ। ଏଇଟା କେତେ ହବ? 3 ଦୁଗୁଣେ 6, 4 ଚଉକ 16। ଯଦି କଟାକଟି ହଉଛି କରିବ, ନହେଲେ ନାହିଁ। ଏଇଟା ଥିଲା କଣ? ଗୁଣନ। ଗୁଣନରେ ଲସାଗୁ କରାଯିବ ନାହିଁ। ଏବେ କଣ ଦେଖିବା? ହରଣ। ହରଣର କଣ? 3/4 ଆଗେ ନେଲି, ହରଣ 2/4। ଏବେ କଣ କରିବା? ଏଇଟାର ମଧ୍ୟ ଲସାଗୁ କାଢିବାର ଆବଶ୍ୟକ ନାହିଁ। ଏଠି ଗୋଟେ ସାଧାରଣ ନିୟମ କଣ କହୁଛି? 3/4 ଅଛି ନା, ଏ ହରଣ ଅଛି। ହରଣ ଯଦି ଆମେ କଣ କରିଦେବା? ଗୁଣନ କରିଦେବା। କଣ କରିବା?
ଗୁଣନ।
କରିଦେଲେ ଏ 2/4 ଅଛି ନା, ସେ କଣ ହେଇଯିବ?
4 ବାଇ
4/2 ହେଇଯିବ। ସହଜ ନା ନାଇଁ କହିଲ? ମିଶାଣ ଫେଡ଼ାଣରେ କଣ କରିବାକୁ ପଡୁଛି? ଲସାଗୁ କାଢିକି ହରଣ କରିକିରି ତାର ଲବ ସହିତ ଗୁଣିବାକୁ ପଡୁଥିଲା। ମାତ୍ର ଏଇଠି କଣ ଅଛି? ଗୁଣନରେ ହରଣରେ କିଛି ନାହିଁ। ଏ ଗୁଣନ ଥିଲା, ମୁଁ କଣ କରିଦେଲି? ଏ ହରଣ ଥିଲା, କଣ କରିଦେଲି?
ଗୁଣନ।
ଏ 2/4ଟା କଣ ହେଲା?
4 ବାଇ
ଏବେ କଣ କରିବା? ଲବ ଲବ ଗୁଣିଦେବା। 3 ଗୁଣନ 4, 4 ଗୁଣନ 2 କେତେ ହବ?
2।
3 ଚଉକ 12, 4 ଦୁଗୁଣେ 8।
12। 8।
ସରିଲା। ଯଦି କଟାକଟି ହଉଛି କରିଦିଅ। 2 ଚଉକ 8, 2 ଛକ 12, 2 ଦୁଗୁଣେ 4, 2 ତିରିକି 6। କେତେ ଆସିଲା? 3/2। ବୁଝିଲା?
ଗୁଣନ ବି କଟାକଟି ହବ।
ହଁ, ଗୁଣନରେ ହରଣରେ କଟା କଟା 20 ହେଲେ ମଧ୍ୟ କରିବ। ଏଇଟା କଟାକଟି କରିଦିଅ। କେତେ ହବ? 2 ତିରିକି 6, 2 ଅଷ୍ଟା 16। ତ କେତେ? 3/8। ବୁଝି? ଏଇଟା ଥିଲା ଆମର କଣ? ଭଗ୍ନ ସଂଖ୍ୟାର ମିଶାଣ, ଭଗ୍ନ ସଂଖ୍ୟାର ଫେଡ଼ାଣ, ଭଗ୍ନ ସଂଖ୍ୟାର ଗୁଣନ ଆଉ ଭଗ୍ନ ସଂଖ୍ୟାର ହରଣ। ତ ଏ ପାଠରେ ଗୁଣନ ଦେଇନି, କେବଳ ମିଶାଣ ଆଉ କଣ ଦେଇଛି? ଫେଡ଼ାଣ ଦେଇଛି। ତ ଅଭ୍ୟାସ କାର୍ଯ୍ୟ 2.1 ଟା ଦେଖ କଣ ଦେଇଛି।
ଅଭ୍ୟାସ କାର୍ଯ୍ୟ କେତେ?
2.1।
ଦେଖ, ଫାଷ୍ଟଟା ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସ୍ଥାପନ କର। ସେ କହିଛି 2/3। କଣ କର? ସଂଖ୍ୟା ରେଖାରେ ସ୍ଥାପନ କର। ବୁଝିଲେ ନାଇଁ? ତ ଦେଖିବା, ପ୍ରଥମେ ଦେଖିବା, ସଂଖ୍ୟା ରେଖା ସ୍ଥାପନ କରିବା ପୂର୍ବରୁ ଦେଖିବା ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟା। ତ ମନେ ରଖିଥା, ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ପ୍ରକୃତ କାହାକୁ କୁହାଯାଏ? ଯାହାର କଣ ଥିବ? ଲବ ସାନ ଥିବ, ହର କଣ ଥିବ? ବଡ ଥିଲେ। ଅପ୍ରକୃତ କାହାକୁ କୁହାଯାଏ? ହଁ, ଲବଟା କଣ ହେଇଯାଇଥିବ? ବଡ, ହର ସାନ ହେଇଯାଇଥିଲେ। ବୁଝି? ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଥିବ, ତା କଣ କରିବା? ପ୍ରଥମେ କଣ କରିବା? ହରଣ କରିବା। ହରଣ କରି ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟାରେ ପରିଣତ କରିବା। ଆଉ ଏଇଟା କଣ କରିବ? ପ୍ରକୃତ ଯୋଉ ଭଗ୍ନ ସଂଖ୍ୟା, ସେ 0 1 ମଧ୍ୟରେ ରହିବ। କଣ କଣ?
0 1 ମଧ୍ୟରେ।
ତ ଆମେ ଦେଖିବା, ଫାର୍ଷ୍ଟ ଦିଟା ମନେ ରହିଲା। 1 ନମ୍ବର ହଉଛି ପ୍ରକୃତ କାହାକୁ କୁହାଯାଏ, 2 ନମ୍ବର ହଉଛି ଅପ୍ରକୃତ କାହାକୁ କୁହାଯାଏ। ଯଦି ପ୍ରକୃତ ହେଇଥିଲେ କଣ କହିଥିଲି? 0 1 ମଧ୍ୟରେ ଅବସ୍ଥିତ, 0 ଓ 1 ମଧ୍ୟରେ। ତ ଦେଖ, ଏଇଟା କଣ ହଉଛି? 0 1 ମାର୍କ କଣ କରୁଛି? ଏଇଟା କୁହାଯାଏ କଣ? ସଂଖ୍ୟା ରେଖା। ମଝିରେ କଣ ଥିବ? 0। ଏପଟେ କେତେ? -1, -2, -3। ଏପଟେ ତିନି କଣ ଆସିବ? +1, +2, +3, +4, ଏମିତି ବଢିଯିବ। ଏ କାହା କାହା ମଧ୍ୟରେ ଅବସ୍ଥିତ? 0 କୋଡ଼ ଏଇଟା ନା 1 କୋଡ଼ା +1 ହଉଛି। ଏ ଭିତରେ ସେ କେତେ ଭାଗ କର କହିଛି? ସବୁବେଳେ ହରଟା ଦେଖିବ। ହର କେତେ ଅଛି? 3। 3 ମାନେ 1 ଭିତରେ କେତେଟା ଭାଗ କରିବା? 1 ଭାଗ, 2 ଭାଗ, 3 ଭାଗ ହେଲା ନା? 3 ଭାଗରୁ ଉପରେ କେତେ ଦେଇଛି? 2। ତ 2 ଭାଗରୁ ମୁଁ କଣ କରିବି? ଚିହ୍ନ ଦେଇଦେବି, ଟୁପା ଦେଲି। ଏଟାର ନାଁ ହଉଛି 2/3। ଏମିତି ସଂଖ୍ୟା ରେଖା କର ବୋଲେ କଣ କରିବେ? 2/3 କୋଉଠି ଅବସ୍ଥିତ? 0 1 ମଧ୍ୟରେ ଅବସ୍ଥିତ। ବୁଝି? ସେ 2 ମିଟରଟା ମଧ୍ୟ ଦେଇଦେଇଛି କଣ? 3/5। ଏଟା ପ୍ରକୃତ ନା ଅପକୃତ?
ପ୍ରକୃତ।
ପ୍ରକୃତ ଅଟେ। ପ୍ରକୃତ ହେଲେ କଣ ହବ? 0 1 ମଧ୍ୟରେ ହିଁ ଅବସ୍ଥିତ ହବ। ତ କଣ ହବ? ଏଟା ହଉଛି କଣ? 0। ଏପଟେ କଣ? -1, -2। ଏଟା କଣ? +1, +2। ଏଟା ମଧ୍ୟ 0 1 ଭିତରେ କେତେ ଭାଗ କରିବା? ଭଲ ଭାବରେ ମନେ ରଖିବ। 1 ଭାଗ, ଏଇଟା ଏତିକି ଭାଗ କୁହାହବ, ଏଇଟା ଏତିକି 2 ଭାଗ, ଏଇଟା ଏତିକି 3 ଭାଗ, ଏଇଟା ଏତିକି 4 ଭାଗ, ଏଇଟା ଥିବ 5 ଭାଗ। 5 ଭାଗରୁ କୋଉ ଭାଗଟା ଚିହ୍ନ ଦେଇ କହିଛି? 3 ଭାଗଟାକୁ। ତ ଏଇଟା ହଉଛି କଣ? 3 ଭାଗ। ଆକୁ କୁହାହବ 3/5। ବୁଝି? ମାତ୍ର ଘ ନମ୍ବର କଣ ଦେଇଦେଇଛି? ଘ ନମ୍ବରଟା କଣ ଦେଇଛି? 7/2। 7/2 ମାନେ କଣ? ଅପକୃତ ଭଗ୍ନ ସଂଖ୍ୟା। ଅପକୃତ ଭଗ୍ନ ସଂଖ୍ୟା ଥିଲେ କଣ କରିବାକୁ କହିଛି ମୁଁ? ହରଣ କରି ମିଶ୍ର ସଂଖ୍ୟା ପରିଣତ କରିବା। ହରଣ କରିଦବା। 7 ହରଣ 2, 2 ତିରିକେ 6, ଆସିଲା 1। ତ 3ଟା କୁହାହବ ପୂର୍ଣ୍ଣ ସଂଖ୍ୟା। କଣ? 3 ପୂର୍ଣ୍ଣ। ଯୋଉଟା ଭାଗ ଶେଷ ରହିଛି, ସେଟା କଣ ଲେଖିଦବା? ଲବରେ ଲେଖିଦବା। ବୁଝି? 1 ବାଇ ମନେ ଲାଗି। ତ ଏବେ ଜାଣିଦେଲେ, 3 ପରେ କଣ 2 ଭାଗ ହବ, 3 ଓ 4 ମଧ୍ୟରେ। ତ ଏ ସଂଖ୍ୟାଟା କୋଉଠି ରହିବ? 3 ଓ, କାହିଁକି ନା ମୁଁ କହିଲି ପୂର୍ଣ୍ଣ ସଂଖ୍ୟା ହଉଛି 3। 3 ପରେ କଣ ଆସିବ? 4। ତେଣୁ ପୂର୍ଣ୍ଣ ସଂଖ୍ୟା 3, ତେଣୁ 3 ଓ 4 ମଧ୍ୟରେ ଅବସ୍ଥିତ। ଯାହା ବୁଝିଲାନି ପଚାରି ପାରିବ। ବୁଝଛି? ତ ଆମେ କରିଦେବା ସଂଖ୍ୟା ରେଖା। ମଝିରେ 0 ରହିବ। ଏପଟେ କଣ? -1, -2, -3, -4, -5, ଏମିତି ବଢି ବଢିଯିବ। ଏପଟେ କଣ ହବ? +1, +2, +3, +4। ତ ଆମକୁ କଣ ଦେଇଛି? 3 ଓ 4 ମଧ୍ୟରେ ଅବସ୍ଥିତ। 3 ଓ 4 ମଧ୍ୟରେ କେତେ ଭାଗ କରୁଛି ଦେଖିଲୁ? ଏଇଟା କେତେ ଭାଗ କରୁଛି? 2 ଭାଗ କରୁଛି। ତ ମୁଁ କରିଦି, ମୁଁ ମଧ୍ୟ 3 ଓ 4 ଭିତରେ 2 ଭାଗ କରିଦେଲି। ସିଏ ଦେଇଛି 1 ନମ୍ବର ବୋଲେ ଏଇଟା ହେଲା କଣ? 1 ନମ୍ବର। ଏଇଟା ରାଉଣ୍ଡ ବୁଲେଇଲି। ଆନା କଣ? 7 ବାଇ 2। ତା ବୁଝିଲାନି ପଚାରିବ। ତ ସଂଖ୍ୟା ରେଖା ପ୍ରଥମ ନମ୍ବର ପୁରା ବୁଝିଲା। ଏ ପ୍ରଥମେ ଦୁଇଟା ନିୟମ ଯୋଉ ଜାଣିଦେଇଛ, ସଂଖ୍ୟା ରେଖା ପୁରା କରିପାରିବ, ହେଲା। ତ ଏବେ 2 ନମ୍ବର କଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ ରୂପ ଲେଖ। ଲେଖିପାରିବନି? ତ ମୁଁ ଟେବୁଲ କରୁନି, ତମେ ଘରେ କଲା ବେଳେ ଟେବୁଲ କରିବ, ହେଲା। ତ 2 ସରି 21.52, ବୁଝିଲ? ତ ଦୁଇଟା କଣ ହବ? 2 10, ଏକଟା 1, ତାପରେ ହଁ ଏଇଟା କେତେ ହବ? ଦଶମିକ ପାଞ୍ଚଟା କଣ ହବ?
5 ଦଶାଂଶ।
ଦଶାଂଶ, 5 ଦଶାଂଶ, ବୁଝି? ଦୁଇଟା ଶତାଂଶ, ବୁଝିଲେ କି? ହଁ, ଏମିତି ତମେ ଟେବୁଲ କରି ଲେଖିଦବ। ମୁଁ ଏଇଟା ନର୍ମାଲ ଲେଖିଦେବି। ଟେବୁଲ ମାନେ କ'ଣ? ଦଶକ ଗୋଟେ ଟେବୁଲ, ଏକକ ଗୋଟେ ଟେବୁଲ, ଦଶାଂଶ ଗୋଟେ, ଶତାଂଶ ଗୋଟେ, ଆଉ ଗୋଟେ ସହସ୍ରାଂଶ ଗୋଟେ କରିଦବ। କରିକିରି ଯାହା ଜାଗାରେ ତାର ଲେଖିବ। ମୁଁ ଯଦି ଏବେ କରିବି ଟେବୁଲ, ଦେଖ, ଏଇଟା ଗୋଟେ 10 ଟେବୁଲ, ଏଇଟା ଏକର ଟେବୁଲ, ଏଇଟା ଦଶାଂଶର ଗୋଟେ ଟେବୁଲ, ଏଇଟା ଶତାଂଶର ଗୋଟେ ଟେବୁଲ, ବୁଝି? ଦଶାଂଶରେ କେତେ ଲେଖିବି? 2, ଏକରେ 1, ଦଶାଂଶରେ 5, ଶତାଂଶରେ 2। ଏଇଟା ଥିଲା କ'ଣ ଗୋଟେ, ଆଉ ଗୋଟେ ଦେଇଛି, ଏଇଟା ଥିଲା କ'ଣ କ ନମ୍ବରଟା, ଖଟା କ'ଣ ଦେଇଦେଇଛି? ସହସ୍ରାଂଶ ପର୍ଯ୍ୟନ୍ତ ଦେଇଛି, ହେଲା। ସହସ୍ରାଂଶ ମାନେ ଆଉ ଗୋଟେ ଏଇଠି ବଢିଯିବ କ'ଣ? ଗୋଟେ କ'ଣ 10, ଆଉ ଗୋଟେ 1, ଆଉ ଗୋଟେ ଦଶାଂଶ, ଆଉ ଗୋଟେ 5, ଶତାଂଶରେ 3, ଆଉ ଗୋଟେ କ'ଣ ସହସ୍ରାଂଶରେ 4। କରିପାରିବ? ଆଉ ଗୋଟେ ରହିଲା ଗଟା ଘରେ କରିବ। ଏବେ କେତେ ନମ୍ବରଟା କରିବା? 3 ନମ୍ବରଟା। 3 ନମ୍ବରଟା କାହାର ଆସୁଛି, କରିପାରିବ କି ଏଠି? 3 ନମ୍ବରଟା କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକକୁ କ'ଣ ଅଧକ୍ରମରେ ସଜାଇ ଲେଖ। ଅଧିକ୍ରମ ଅଧକ୍ରମ ଜାଣିଛ କି? ସେଟା କ'ଣ ଦେଇଛି ଦେଖ, 2 ବାଇ 2 ବାଇ 2, ଆଉ ଗୋଟେ କ'ଣ 2 ବାଇ 3, 8 ବାଇ 21। ସେଇଟାକୁ ଛୋଟରୁ ବଡ଼ ଲେଖ କହିଲେ କିଏ ଲେଖିପାରିବ? ଏବେ ଆମେ ଆଜି ଛୋଟରୁ ବଡ଼ ଲେଖିପାରିବା କି? କାହିଁକି? ହର ଯାକ ସେମ୍ ନାହାନ୍ତି। ଏଠି 2 ଅଛି, ଏଠି 3 ଅଛି, ଏଠି 21 ଅଛି। ତ ତିନିଟା ଯାକ କଣ କରିବାର ଅଛି? ସବୁବେଳେ ସାନରୁ ବଡ଼ ଲେଖିଲା ବେଳକୁ କଣ କରିବ? ହର ସମାନ କରିବାର ଅଛି। ହର ସମାନ କରିବାର ଅଛି। କିଏ କରିପାରିବ ହର ସମାନ? କେମିତି କରିବା ହର ସମାନ?
2 3 21।
ହଁ, କଣ କରିବା? ପ୍ରଥମେ ସରିଲା, ହର ସମାନ କରିବାର ଅଛି। ତ 2 3 21ରେ କଣ କାଟିଦବା? ଗୁଣିଦବା, ନହେଲେ ତ ଲସାଗୁ କାଟିଦବା। ତ ତିନିଟା ଯାକ କଣ ଅଯୁଗ୍ମ ସଂଖ୍ୟା, ତେଣୁ ବାଧ୍ୟ ହେଇ ତିନିଟା ଯାକ କଣ କରିଦବା? ଗୁଣିଦେବା। ଯଦି ଯୁଗ୍ମ ସଂଖ୍ୟା ହେଇଥିଲେ ତାର କଣ ବାହାରିଥାନ୍ତା? ତ ଦୁଇଟା ଗୋଟେ କଣ ଦୁଇଟା ଯୁଗ୍ମ ଆଗା ଯେ ମୌଳିକ ସଂଖ୍ୟାଟା, ତିନିଟା ମଧ୍ୟ ଗୋଟେ କଣ ମୌଳିକ ସଂଖ୍ୟା। ତେଣୁ ଏ ଦିଟା କଣ ଗୁଣି ଦେବାକୁ ପଡିବ। ତ ଗୁଣି ଦିଅ, ନହେଲେ ଲସାଗୁ କାଟିଦିଅ। ଦେଖ, 2 3 21 କାଟିଦେଇ ନା, ଫାଷ୍ଟ 2ରେ କାଟିଦେବା। 2 1 2, 3 ରହିଲା, କଣ ରହିଲା? 21 ରହିଲା। ଏବେ କଣ କରିବି? 3ରେ କାଟି, 3 1 3, 3 7 ନା 21। ତ 7ରେ କାଟିଲେ କଣ? 1 1 1। ତ କଣ ସେ ସେମ୍ ଆଗ ଆସୁଛି ନା? ତ କଣ ଆସୁଛି? 2 3 7 ଆଗ। ତ କେତେ ଆସିବ? 2 3 1 6, 6 7 ନା 42। ବୁଝଛି? ତ ସେ କଣ କରୁଛି? ସବୁ ଯାକ ହରକୁ ଆମେ କେତେ କରିବାର ଅଛି? 42। କେତେ? ତ କଣ କରିବି? ଏଠି 2 ବାଇ 2 ଅଛି ନା, ତ ମୁଁ କଣ କରିବି? କେତେ ଗୁଣିଲେ ଏଠି 42 ହବ ନା? ଉପରେ 21, ତଳେ 21। ବୁଝିଲା? ତାପରେ ଦେଇଛି କେତେ? 2 ବାଇ 3। ଏଠି କେତେ ଗୁଣିଲେ 42 ହବ? କେତେ ଗୁଣିଲେ? ତ ଏଇଟା ଟିକେ ରଖ। ତାପରେ ଏଇଟା କଣ ଦେଖ, 8 ବାଇ 21 ଦେଇଛି ନା, ଏଠି କେତେ ଗୁଣିଲେ 42 ହବ? କେତେ? ଉପରେ 2, ତଳେ 2। ତ ସବୁ ଜାଗାରେ 42 ହଉଛି। ଏବେ ଦେଖି ଏଇଟା କୋଉଟା ଗୁଣିଲେ 42 ହଉଛି? 14 ଗୁଣିଲେ କେତେ ହବ ଦେଖ। ଏଟା କେତେ? 21 ଦୁଗୁଣେ 42। ବୁଝିଲେ କି? ତାପରେ ଏଇଟା କେତେ ହେଲା? 14 ଦୁଗୁଣେ 28, ଚଉତିରିକି 42 ନା? ତାପରେ କେତେ ଆଇଲା ଏଟା ଦେଖ, 8 ଦୁଗୁଣେ 16, 21 ଦୁଗୁଣେ 42।